Office of the Chief District Medical and Public Health Officer, Mayurbhanj ତରଫରୁ ନୋଟିଫିକେସନ୍ଟି ରହିଛି। ତ ଏଠି ଭ୍ୟାକେନ୍ସି ରହିବ ଆପଣଙ୍କର ଜୁନିୟର ଏଣ୍ଟୋମୋଲୋଜିଷ୍ଟ ପାଇଁ ରହୁଛି 10 ଗୋଟି ଭ୍ୟାକେନ୍ସି। କ୍ୱାଲିଫିକେସନ୍ ରହିବ graduation in biology, computer proficiency ରହୁଛି MS ଅଫିସରେ। ତା ସହିତ ଆପଣଙ୍କ ପାଖରେ ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ ଏଠି ଏକ୍ସପିରିଏନ୍ସ ରହୁଛି ଆପଣଙ୍କର health NGO related health project, society development ସର୍ଭିସରେ ରହୁଛି। ସାଲାରୀ ରହିବ 23,800 ରହୁଛି ପର୍ ମନ୍ଥ ସାଲାରୀ। ତ ଏଠି ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 40 ବର୍ଷ ବୟସ। 1/9/2020 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। ସିଲେକ୍ସନ୍ ପ୍ରୋସେସ୍ ରହିବ career weightage, written test, computer test ରହୁଛି, ଭାଇବା ରହୁଛି, weightage for health related experience ରହୁଛି। ତାପରେ ଭ୍ୟାକେନ୍ସି ହେଉଛି ମ୍ୟାନେଜର ଆକାଉଣ୍ଟସ୍ ଆଣ୍ଡ MS। ତ ଏଥିରେ ଗୋଟେ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ଇନ୍ କମର୍ସ। ତାପରେ ଆପଣଙ୍କର କ୍ୱାଲିଫାଏଡ଼୍ କରିଥିବେ, SASରେ କ୍ୱାଲିଫାଏଡ଼୍ କରିଥିବେ। ଏଥିରେ ମଧ୍ୟ କମ୍ପ୍ୟୁଟର ପ୍ରୋଫିସିଏନ୍ସି ରହୁଛି, MS ଅଫିସରେ ରହୁଛି। ମିନିମମ୍ 3 ବର୍ଷ ଏକ୍ସପିରିଏନ୍ସ ରହିବ ଆକାଉଣ୍ଟିଂରେ ରହୁଛି, ଆନାଲିସିସ୍, ବଜେଟିଂ ରହୁଛି, ଫାଇନାନ୍ସିଆଲ ଓ ସଫ୍ଟୱେୟାର ରହୁଛି ଆଣ୍ଡ ରିପୋର୍ଟିଂ ସିଷ୍ଟମ୍ସ ରହୁଛି। ତ ସାଲାରୀ ରହିବ 13,800 ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ରହୁଛି, କ୍ୟାରିୟର ୱେଟେଜ୍ ରହୁଛି, ରିଟିନ୍ ଟେଷ୍ଟ ରହୁଛି, କମ୍ପ୍ୟୁଟର ଟେଷ୍ଟ ରହୁଛି, ଭାଇବା ରହୁଛି, weightage for health related experience ରହୁଛି। ତ ଡିଟେଲ୍ସ ଚେକ୍ କରିବା ପାଇଁ ଆପଣମାନେ ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଆପ୍ଲାଇ ମୋଡ଼୍ ରହିବ ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ଆପ୍ଲାଇ କରିବେ। ଆଡ୍ରେସ୍ ରହୁଛି CDM and PHO, at post ରହୁଛି ବାରିପଦା, ମୟୂରଭଞ୍ଜ, ପିନ୍ ରହୁଛି 757001। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ଆପଣଙ୍କୁ ପଠାଇବାର ଅଛି। ଲାଷ୍ଟ ଡେଟ୍ ରହୁଛି 28/9/2020। ତ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଇ କରିଦେବାର ଅଛି। ଆଉ ତାପରେ ଲାଷ୍ଟରେ ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁଗୁଡ଼ାକୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟସ୍ ଆଟାଚ୍ କରିକି ସେଇ ଆଡ୍ରେସ୍କୁ ଆପଣଙ୍କ ହିସାବରେ ଯେଉଁଟା ଆପଣଙ୍କୁ ସୁବିଧା ହେବ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।